ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ରିଜନିଂ ଆପଣ କେମିତି ମାନେ ପ୍ରିପେୟାର ହେବେ ଭଲରେ, ଯେଉଁଟାକି 50 ମାର୍କରୁ ଆପଣ 40 ମାର୍କ ସ୍କୋର୍ କରିବା ବହୁତ ଇଜି ହେଇଯିବ। ତେବେ ଏଥିପାଇଁ ମୁଁ ଆପଣଙ୍କୁ ପ୍ରଥମରୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଆପଣ 40 ରଖିବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି, ଆପଣ ଦିନକୁ 15ରୁ 20 ମିନିଟ୍ ପ୍ରପରଲି ମାନେ ପ୍ରତିଦିନ ଦେବାର ଅଛି। ଯଦି ଦେବେ ଏବଂ ମୁଁ ଯାହା ଯାହା କହୁଛି କରିବେ, 40 ନିଶ୍ଚିତ। ଆପଣ ଏକ୍ଜାମ୍ ଦେଲା ପରେ ଏଇ ଭିଡ଼ିଓରେ ଆସି କମେଣ୍ଟରେ କହିପାରିବେ ରହିଲା ନା ନାହିଁ। ତେବେ ଏଇ ଭିଡ଼ିଓରେ ଆମେ ଆଉ କ'ଣ ଦେଖିବା? ଷ୍ଟ୍ରାଟେଜି ବିଷୟ ତ ଗଲା ଡିସ୍କସନ୍ କରିବା। ପୂର୍ବ ବର୍ଷ କେତିକି କ୍ୱେଶ୍ଚିନ୍ ଆସିଥିଲା, ଏଇ ବର୍ଷ ଏକ୍ସପେକ୍ଟେଡ଼ କେଉଁଥିରୁ କେତିକି କ୍ୱେଶ୍ଚିନ୍ ଆସିବାର ଅଛି, କେଉଁଠୁ କ'ଣ ମ୍ୟାଟେରିଆଲ୍ ଫଲୋ କରିବେ, କ'ଣ ଟ୍ରାଏ କରିବେ, କ'ଣ କରିବେନି, ସେ ବିଷୟରେ ଆମେ ଡିଟେଲି ଡିସ୍କସନ୍ କରିବା। ଭିଡ଼ିଓକୁ ପ୍ରଥମ ଥର ଆସିଛନ୍ତି, ଜାଣିଛନ୍ତି ଆପଣ ଭିଡ଼ିଓ ଗୋଟେ ଲାଇକ୍ କରିବାର ଅଛି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି। ହୋପଫୁଲି ଆପଣ କରିଦେଇଥିବେ। ତେବେ ଚାଲନ୍ତୁ ଆଗକୁ ବଢ଼ିବା। 10-5 ମିନିଟ୍ର ଭିଡ଼ିଓ ହେବ, ପେସେନ୍ସ ରଖିକି ଦେଖିଦିଅନ୍ତୁ। ଆପଣ 40 ନିଶ୍ଚିତ ଭାବରେ, ମୁଁ ଆପଣଙ୍କୁ ମାନେ ଗ୍ୟାରେଣ୍ଟି ନହେଲେ ବି ଆପଣ ମାନେ ଗୋଟେ ସିଓର ସର୍ଟ ଭାବରେ କହିଦେଉଛି। ଆପଣ ନହେଲେ ୟାର ଯେତେବେଳେ ପରୀକ୍ଷା ସରିବ 2 ମାସ ପରେ, ଆଉ ଥରେ ଆସିକି ଆପଣ କମେଣ୍ଟ କରିପାରିବେ। ସେଇଭଳି ଭାବରେ ଆପଣ ଯଦି କରିଛନ୍ତି, ମାନେ ମୁଁ ଯେମିତି କହିବି ପିଓରଲି ଯଦି କରିଛନ୍ତି, ଆପଣ ମାର୍କ ରହିଲା ନା ରହିବନି। ଦେଖନ୍ତୁ, ଏଇଟା ଆପଣ ଏଏସ୍ଓର ସିଲାବସ୍ଟା, ହୋପ୍ କରୁଛି ସମସ୍ତେ ବହୁତ ଭଲ ଭାବରେ ମନେ ରଖିଥିବା। ତେବେ ଏଇ ସିଲାବସ୍ରୁ ଆପଣଙ୍କର ଯାହା ଯାହା ଏଇଠି ଲେଖା ହେଇଛି, ଗତ ବର୍ଷ ସେଇଥିରୁ ପାଖାପାଖି 60% କୋଶ୍ଚିନ୍ ଏଇ ସିଲାବସ୍ରୁ ହିଁ ଆସିଥିଲା। ଆଉ ଯେଉଁ 40% ସେ ଆଉଟ୍ ଅଫ୍ the syllabus, ମାନେ ଦେଖିବାକୁ ଗଲେ ଏଠି ଲେଖା ହେଇନି, କିନ୍ତୁ ଏଇ ଭିତରେ ହିଁ ମାନେ ଇଣ୍ଟିଗ୍ରେଟେଡ଼୍ ହେଇକି ଯେଉଁ ସିଲାବସ୍ ରହିଛି, ସେଇଗୁଡ଼ା ମଧ୍ୟ ଆପଣଙ୍କୁ ଦେଖିବାର ଅଛି। ଯଦି କେବଳ ଆପଣ ଏଇତିକ ହିଁ ଦେଖିକି ଗଲେ ସିଲାବସ୍ ଲେଖା ହେଇଛି ବୋଲି, ଯଦି ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିକି ଆନାଲିସିସ୍ କରୁନାହାନ୍ତି, ତେବେ ଆପଣ ବହୁତ ହଇରାଣରେ ପଡ଼ିବେ ବୋଲି ମୁଁ ଆପଣଙ୍କୁ ଆଗୁଆ କହିଦେଉଛି। ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା ଯେଉଁ କ୍ୱେଶ୍ଚିନ୍ ଆପଣ ଭର୍ବାଲ୍ ପାର୍ଟ ଅଛି, ମାନେ ଫାଷ୍ଟ ପାର୍ଟଟା ଯେଉଁ ଆପଣ ଏଇଠି ଦେଖିଲେ ନା, ଏ ଦୁଇଟା ପାର୍ଟ ଅଛି, ଭର୍ବାଲ୍, ନନ୍ ଭର୍ବାଲ୍। ଭର୍ବାଲ୍ ପାର୍ଟରେ ଆପଣ ଆରଥର କେତେ କ୍ୱେଶ୍ଚିନ୍ ଆସିଥିଲା, କ'ଣ କ'ଣ ଆସିଥିଲା। ନମ୍ବର ସିରିଜ୍ ଆପଣ ଦେଖନ୍ତୁ, ଦୁଇଟା କ୍ୱେଶ୍ଚିନ୍ ଆସିଥିଲା ମାତ୍ର। ଆଲଫାବେଟ୍ ସିରିଜ୍ ଯେଉଁ ସେଇଟା ଯେଉଁ ଅଛି, ମାନେ ABCDର, ସେଇଟା ଯେଉଁ ଆସିଥିଲା ଆପଣଙ୍କ ଚାରିଟା କ୍ୱେଶ୍ଚିନ୍। ଦେନ୍ ଆପଣଙ୍କ ଟେଷ୍ଟ ଅଫ୍ ଡିରେକ୍ସନ୍ ଯେଉଁ ସେନ୍ସ, ଯେଉଁ ଆପଣ ଯେଉଁ ଏଇ ବାଟକୁ ଏତିକି ଗଲା, ସେଇ ବାଟରୁ ସେଇଠି ରିଟର୍ଣ୍ଣ ଗଲା, ସେଇ ବାଟରୁ ଗଲା, ଲାଷ୍ଟକୁ ସେ କେଉଁ ଡିରେକ୍ସନ୍ରେ କେତିକି ବାଟ ପହଞ୍ଚିଲା, ସେଇଭଳିଆ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଦୁଇଟା ଆସିଥିଲା। କୋଡ଼ିଂ ଡିକୋଡ଼ିଂ ଆପଣଙ୍କର ସେ ନମ୍ବର ସିଷ୍ଟମ୍ ନମ୍ବରକୁ ରିଲେଟେଡ଼୍ ହେଉ ବା ଆଲଫାବେଟ୍କୁ ରିଲେଟେଡ଼୍ ହେଇକି, ସେଇଥିରୁ ଚାରିଟା କ୍ୱେଶ୍ଚିନ୍ ଆସିଥିଲା। ନମ୍ବରକୁ ର୍ୟାଙ୍କ କରିବା ପାଇଁ ଦୁଇଟା କ୍ୱେଶ୍ଚିନ୍ ଆସିଥିଲା। ଦେନ୍ ଆରିଥିମେଟିକ୍ର ଯେଉଁ ମାନେ ପ୍ରୋବ୍ଲେମେଟିକ୍ ଯେଉଁ ରିଜନିଂ ଥିଲା, ସେଇଥିରୁ ଚାରିଟା କ୍ୱେଶ୍ଚିନ୍ ଆସିଥିଲା। ଏଜ୍ କାଲକୁଲେସନ୍ ଉପରେ କିଛି ବି କ୍ୱେଶ୍ଚିନ୍ ଆସିନାହିଁ। ଏଇଠି ଆପଣ ଦେଖିପାରୁଥିବେ ଏତିକି ଏତିକି କ୍ୱେଶ୍ଚିନ୍ ଆସିଲା। ନେକ୍ସଟ ଆମେ ଦେଖି ଯିବା ନନ୍ ଭର୍ବାଲ୍ କ୍ୱେଶ୍ଚିନ୍ କେତେଟା ଆସିଥିଲା। ଯେଉଁ ନନ୍ ଭର୍ବାଲ୍ ସିରିଜ୍ ଅଛି, ସେଇଥିରୁ ଆପଣଙ୍କର ଗୋଟେ ବି କ୍ୱେଶ୍ଚିନ୍ ଗତ ବର୍ଷ ଆସିନି। ମୁଁ ଏଇଟା ଆପଣ ଗତ ବର୍ଷ କଥା କହୁଛି, ମାନେ 2000 ଯେଉଁ 18-19ରେ ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥିଲା, ସେଇ ବିଷୟରେ କହୁଛି। ଦେଖିଦେଇଥିବେ ଆପଣ କ୍ୱେଶ୍ଚିନ୍। ଦେନ୍ ଆପଣଙ୍କର ମିରର ଯେଉଁ ଇମେଜ୍ ରହିଲା, ସେଇଥିରୁ ଆପଣଙ୍କର ଦୁଇଟା କ୍ୱେଶ୍ଚିନ୍ ଆସିଥିଲା। କ୍ୟୁବ୍ ଏବଂ ଡାଏସ୍ରୁ ସେଇଥିରୁ ଆପଣଙ୍କର ପାଞ୍ଚ, ସରି, ଚାରିଟା କ୍ୱେଶ୍ଚିନ୍ ଆସିଥିଲା। ଯେଉଁ ଗ୍ରୁପିଂ ଅଛି ଯେଉଁ ଫିଗର ଗୁଡ଼ାକର, ସେଇଥିରୁ କିଛି କ୍ୱେଶ୍ଚିନ୍ ଆସିନି। ଏମ୍ବେଡ଼େଡ଼ ଯେଉଁ ଫିଗର ଗୁଡ଼ାକ, ସେଇଥିରୁ ମଧ୍ୟ କିଛି କ୍ୱେଶ୍ଚିନ୍ ଆସିନି। ତେବେ ଏଇପଟେ ଆପଣଙ୍କର ଦେଖନ୍ତୁ, ଏପଟେ ହେଲା 6 ବାର 6 ତିରିଶ 18, 18 2 20, 24, 24ଟା କ୍ୱେଶ୍ଚିନ୍ ଆପଣ ଡାଇରେକ୍ଟ ସିଲାବସ୍ରୁ ପାଖାପାଖି ଆସିବ। ଗୋଟେ ଦୁଇଟା ଏପଟ ସେପଟ ହେଇପାରେ। ମୁଁ ଆପଣଙ୍କ ଇଏ 24 ଜାଗାରେ ଆପଣଙ୍କ 27ଟା ମଧ୍ୟ ଏମିତି, ମାନେ ଏଇ ପାଖାପାଖି 24ରୁ 27ଟା ଆପଣଙ୍କର ଏଇଥିରୁ ଡାଇରେକ୍ଟ ଆସିଛି। ନେକ୍ସଟ କଥା ହେଉଛି ବାକି ଗୁଡ଼ା କୁଆଡ଼େ ଗଲା, କେଉଁଠୁ କ'ଣ ଆସିଲା, ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ଦେନ୍ ଆପଣଙ୍କର ଏଇଟା ଆପଣ ଭାବନ୍ତୁନି ଯେ ଏଇଥିରୁ ଜିରୋ ଜିରୋଟା କ୍ୱେଶ୍ଚିନ୍ ଆସିଲେ ମାନେ କିଛି ଆସିନି ବୋଲି ଆପଣ ଏଇଟାକୁ ଟୋଟାଲ୍ ଛାଡ଼ିଦେବେ। ଯଦି ଛାଡ଼ିଦେବେ, ଏଇଟା ଆପଣଙ୍କର ବହୁତ ବଡ଼ ଭୁଲ ହେଇଯିବ। ଆର ବର୍ଷ ପକେଇନି, ଏଇ ବର୍ଷ ପକେଇପାରେ, ସେମିତି କିଛି ଗୋଟେ କଥା ନାହିଁ। କିନ୍ତୁ ଏମିତି ଏମିତି କ୍ୱେଶ୍ଚିନ୍ ଆସୁଛି ବୋଲି ମୁଁ ଆପଣଙ୍କୁ କହିଦେଉଛି। ଏଇ ଯେଉଁ ସିଲାବସ୍କୁ ଛାଡ଼ିକି ଆପଣଙ୍କୁ ଏକ୍ସଟ୍ରା କିଛି କରିବାକୁ ପଡ଼ିବ। ସେ ଏକ୍ସଟ୍ରା ଗୁଡ଼ା କ'ଣ? ଏଇଗୁଡ଼ାକ ବ୍ଲଡ଼ ରିଲେସନ୍ରୁ ଆପଣ ପାଞ୍ଚଟା କ୍ୱେଶ୍ଚିନ୍ ଆସିଛି, ହାଏଷ୍ଟ ନମ୍ବର ପାଖାପାଖି। ଦେନ୍ ଆପଣ ଫିଗର କାଉଣ୍ଟିଂ ରୁ ଆସିଛି ଚାରୋଟି କ୍ୱେଶ୍ଚିନ୍। ମିସିଂ ନମ୍ବରରୁ ଆପଣଙ୍କର ଆସିଛି ତିନୋଟି କ୍ୱେଶ୍ଚିନ୍। କିନ୍ତୁ ଏଟାକ ଦେଖନ୍ତୁ, ସିଲାବସ୍ ଲେଖା ହେଇନି।
ବୁଝିପାରୁଛନ୍ତି? କାରଣ ଏଗୁଡ଼ା ସବୁ ଇଣ୍ଟିଗ୍ରେଟେଡ଼୍ ହେଇକି ଏମିତି ଏ ଭିତରେ ଏକା ରହିଯାଉଛି। ଯଦି ଆପଣ ଏଇ ଦିଗ କେବଳ ଫଲୋ କରିବେ, ବହୁତ ହଇରାଣ ପଡ଼ିଯିବ। ମୁଁ ଏଇଟା ଆପଣଙ୍କୁ ଲେଖିକି କହିଦେଉଛି। ଦେନ୍ ଆପଣ କାଉଣ୍ଟିଂ ଫିଗର ଗଲା, ଫିଗର କାଉଣ୍ଟିଂରେ ଆପଣ ଚାରୋଟି କୋଶ୍ଚିନ୍ ଆସିଛି। ଦେନ୍ ଆପଣଙ୍କର ଆଉ କ'ଣ ରହିଲା? Missing number. Missing ନମ୍ବରରେ ଆପଣଙ୍କର ତିନୋଟି, ଅଡ଼୍ ୱାନ୍ ଆଉଟ୍ରେ ମଧ୍ୟ ଗୋଟିଏ କୋଶ୍ଚିନ୍। ପେପର୍ କଟିଂ, ଏଇଟା ତ ଗୋଟେ ମାନେ ସବୁ ଏଣ୍ଟ୍ରାନ୍ସରେ ପଡ଼ୁଛି, ଏଇଟା ବି ସିଲାବସ୍ରେ ମେନସନ୍ ହେଇନି, କିନ୍ତୁ ଏଇଥିରେ ଅଛି। ପେପର୍ କଟିଂ ଗୋଟିଏ କୋଶ୍ଚିନ୍, ସିକ୍ୱେନ୍ସ ଆପଣଙ୍କର ତିନୋଟି, ଆନାଲୋଜି ତିନୋଟି, ଦେନ୍ ଆଉ ମିକ୍ସ ହେଇକି ଯେଉଁ ରିଜନିଂ ମାନେ କିଛି ମାନେ ସେ ପକାଇପାରେ, ସେଇଥିରୁ ଆପଣଙ୍କର ହେଇକି ପାଞ୍ଚଟି କୋଶ୍ଚିନ୍ ଆସିଥିଲା। ଏମିତି ଯଦି ଆପଣ ହିସାବ କରିବେ, ଏଇ ପାଖାପାଖି ହିସାବରେ ସମାନ ଆର ବର୍ଷ ହିଁ, ମାନେ ଏଇ ବର୍ଷ ହିଁ କୋଶ୍ଚିନ୍ ଆସିବାର ବହୁତ ଚାନ୍ସେସ୍ ଅଛି। ମେ ବି କେଉଁଟା ଗୋଟେ ଦୁଇଟା ଅଧିକ ଆସିପାରେ, କେଉଁଟାରୁ ଆସି ନପାରେ। ମେ ବି ଏଇଥିରୁ କେଉଁଟା ଯେଉଁ ବର୍ଷ, ଏଇ ବର୍ଷ ଚାରି ଅଛି, ଆରଥର ଏଇ ବର୍ଷ, ସରି, ଆର ବର୍ଷ ଚାରିଟା କୋଶ୍ଚିନ୍ ପଡ଼ିଛି, ଏଇ ବର୍ଷ କିଛି ନ ପକାଇପାରେ, ଗୋଟିଏ ପକାଇପାରେ। ଏମିତି କିନ୍ତୁ ହେଇକି କିନ୍ତୁ ଏଇ ଯେଉଁ ଗୁଡ଼ାକ ରହିଲା, ଯେଉଁ ଏଇ ସିଲାବସ୍ ସହିତ ଏଇ ଜିନିଷ ଗୁଡ଼ାକୁ ଆପଣଙ୍କୁ ଆଉ ଥରେ ମଧ୍ୟ ଟିକେ ଭଲରେ ଦେଖିକି ଯିବାର ଅଛି। ଭଲରେ କ'ଣ, ବହୁତ ଭଲରେ ଦେଖିବାକୁ ଯିବାର ଅଛି। ତେବେ ଆପଣଙ୍କୁ କଥା ଉଠୁଛି, ଆପଣ ଏଇଗୁଡ଼ା ଯଦି ଆପଣ ମାନେ ଯେଉଁ ପ୍ରାକ୍ଟିସ୍ କରିବେ, କେଉଁଠୁ କରିବେ, କେମିତି କରିବେ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଲି, ଆପଣଙ୍କୁ ଯଦି 15ରୁ 20 ମିନିଟ୍ ଆପଣ ଦିଅନ୍ତି, ନିଶ୍ଚିତ ଭାବରେ ଆପଣ 40 ମାର୍କ ପାଖାପାଖି ରଖିଦେବେ 85ରୁ। କେମିତି ରଖିବେ, ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଦେଖନ୍ତୁ, ଆପଣ ଯେଉଁ ଏ ରିଜନିଂଟା ହେଉଛି, ଯାହାର ଯେତେ ମାନେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଆଉ ପ୍ରାକ୍ଟିସ୍ ଯାହାର ଯେତିକ, ସେ ସେତେ ଅଧିକ କରିପାରିବ। ଫାଷ୍ଟ ଆପଣଙ୍କୁ ଦେଖିବାର ଅଛି ଆପ୍ରୋଚ୍ କେମିତି କରିବେ ଗୋଟେ କ୍ୱେଶ୍ଚିନ୍କୁ, ବ୍ଲଡ଼ ରିଲେସନ୍ର। ଯେମିତି ଆପଣ ଜଣେ ଦେଖିଲେ, ପୁରୁଣା କାଳିଆ ଲୋକଙ୍କୁ ଆପଣ ପଚାରିଲେ ସେମାନେ ସେମିତି ବି କହିଦେବେ, ଆପଣ କୋଶ୍ଚିନ୍ଟା ବୁଝେଇଦେଲେ। ସେଭଳି ଏରାକ ବେସିକ୍ କ୍ୱେଶ୍ଚିନ୍ସ ଗୁଡ଼ାକ ମାନେ ପ୍ରାକ୍ଟିକାଲ୍ ଆପ୍ରୋଚ୍ ନେଇକି ଆପଣଙ୍କୁ କରିବାର ଅଛି। ଆଉ ଆପ୍ରୋଚ୍ ଗୋଟେ ଥର ଆପଣ କେମିତି ନିଆଯାଏ ଶିଖିଗଲେ, ଦେନ୍ ଆପଣଙ୍କର ଆଉ କିଛି ପ୍ରୋବ୍ଲେମ୍ ହେବନି। ଆପଣ ବାରମ୍ବାର ସେଇଟାକୁ ପ୍ରାକ୍ଟିସ୍ କଲେ ଆପଣ ସେଇଟାକୁ କ୍ଲିୟର୍ କରିପାରିବେ। ଦେନ୍ କଥା ଉଠୁଛି, ଆପଣ ପ୍ରାକ୍ଟିସ୍ କେଉଁଠୁ କରିବେ, କେଉଁଠୁ କ'ଣ ପ୍ରିପେୟାର ହେବେ, ଟେଷ୍ଟ ସିରିଜ୍ କେଉଁଠୁ ଜଏନ୍ କରିବେ, କ'ଣ। ଦେଖନ୍ତୁ, ଗୋଟେ ଭଲ ସୋର୍ସ ଅଛି। ଆପଣ ଯେକୌଣସି ଗୋଟେ ବୁକ୍, ଅଫଲାଇନ୍ ବୁକ୍ ଆପଣ କିଣିପାରିବେ। କ'ଣ କ'ଣ ବୁକ୍ ଅଛି ମଧ୍ୟ ମୁଁ କହିପାରିବି। ବହିର କଷ୍ଟ, ଆପଣ ପ୍ରାକ୍ଟିସ୍ ବୁକ୍ ଯଦି କିଣିବେ, ଟିକେ ହାଇ ରହିଯାଉଛି। ତେଣୁ ତାଠୁ ମୁଁ ବେଟର୍ we କରୁଛି, ଆପଣ ଅନଲାଇନ୍ ଟେଷ୍ଟ ସିରିଜ୍ ଜଏନ୍ କରିଦିଅନ୍ତୁ। ଏଇଟା ଆପଣ ଟେକ୍ସଟ ବୁକ୍ରେ ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ସିରିଜ୍ ଅଛି। ଆପଣ ଯାଇକି ଏଇଠି ଯେଉଁ ତା'ର ସର୍ଚ୍ଚ ବାର୍ରେ ସର୍ଚ୍ଚ କଲେ, ରିଜନିଂ ସର୍ଚ୍ଚ କଲେ, ଲଜିକାଲ୍ ରିଜନିଂ ମାଷ୍ଟର ପ୍ୟାକ୍, ଯେଉଁଟାକି SSC ପାଇଁ, ରେଲୱେ ପାଇଁ, ବୋଥ୍ ପାଇଁ, ମାନେ ପ୍ରାୟ ସବୁ ଏକ୍ଜାମ୍ ପାଇଁ ହେଇଛି। ଏଇଠି ପାଖାପାଖି 128ଟା ସେଟ୍ ଅଛି। ଆପଣ ମାନେ ଗୋଟେ ସେଟ୍ ଦେବାକୁ ଆପଣଙ୍କୁ ଲାଗିବ 10 ମିନିଟ୍, 10 ମିନିଟ୍ର ଲାଗିବ। ଆପଣ ଯଦି ଦିନକୁ 2ଟା ସେଟ୍ ବି ଦିଅନ୍ତି, ଆପଣ 50 ଦିନରେ ଆପଣ 100ଟା ବା 128ଟାକ ସେଟ୍ ଦେଇପାରିବେ। ଆଉ ଦେଲେ ଆପଣ ଏତେ ପ୍ରାକ୍ଟିସ୍ ହେଇଯିବ ଯେ ଆପଣ ରିଜନିଂ ଆଉ କେହି ବି ମାନେ ଆପଣଙ୍କୁ ପ୍ରୋବ୍ଲେମେଟିକ୍ କରିପାରିବ ନାହିଁ। ତାପରେ OPSC ଏଏସ୍ଓର ଯେଉଁ ସବୁ ଟେଷ୍ଟ ସିରିଜ୍ ଅଛି, ସେ ଟେକ୍ସଟ ବୁକ୍ରେ ଆପଣ ସେଇଟାକୁ ମଧ୍ୟ ଯାଇକି ଭଲ ଭାବରେ ଦେଇପାରିବେ। ଆଉ ଯଦି ଆପଣଙ୍କୁ ଏକ୍ସଟ୍ରା କିଛି ଦରକାର, ଏସ୍ଏସ୍ସିର କିଛି ଟେଷ୍ଟ ସିରିଜ୍ ଲଗାଇ ପାରିବେ। ଲଗାଇଦେଲେ ଆପଣଙ୍କୁ ଆଉ କିଛି ପ୍ରୋବ୍ଲେମ୍ ହେବନି। ମାନେ ଏଏସ୍ଓର ରିଜନିଂ ଛାଡ଼ିକି ଆପଣ ଭବିଷ୍ୟତ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ତା'ର ଟେଷ୍ଟ ସିରିଜ୍ ଆପଣ କ୍ଲିୟର୍ କରିପାରିବେ। ଏଇଟା ଆପଣଙ୍କର କେଉଁମାନଙ୍କ ପାଇଁ ମୁଁ କହୁଛି? ଯେଉଁମାନେ ଟିକେ ଟିକେ ରିଜନିଂ ପ୍ରତି ଆୱାରନେସ୍ ଅଛି ବା ଟିକେ ଟିକେ ଜାଣିଛନ୍ତି। ଯଦି ଆପଣ ଟେକ୍ସଟ ବୁକ୍ ଏବେ ଯାଏଁ ପରଚେଜ୍ କରିନାହାନ୍ତି, ନିଶ୍ଚିତ ଭାବେ ମୁଁ କହିବି, କାରଣ ଆପଣଙ୍କୁ 300 ଟଙ୍କାରେ, ମାନେ ଏଇ କୋଡ଼୍ ଆପ୍ଲାଏ କଲା ପରେ 10% ଡିସକାଉଣ୍ଟ ହେଲା ପରେ ଗୋଟେ ବର୍ଷ 6 ମାସ ପାଇଁ ପାଖାପାଖି ସେ କେତେ 300 ଟଙ୍କା ପାଖାପାଖିରେ ଆପଣଙ୍କୁ ମିଳିଯିବ। କିନ୍ତୁ ଆପଣ ଯଦି ରିଜନିଂ ପାଇଁ କେବଳ ଗୋଟେ ବୁକ୍ ନେବେ, ଏତିକି ହିଁ କ୍ୱେଶ୍ଚିନ୍ ପାଇବେ। ଆଉ ସେ କିରଣ ପବ୍ଲିକେସନ୍ ନିଅନ୍ତୁ କି ଯେକୌଣସି ପବ୍ଲିକେସନ୍, ଆପଣଙ୍କ 600-700 ଟଙ୍କା ନିଶ୍ଚିତ ଭାବେ ପଡ଼ିଯାଉଛି। ଆପଣ ଗୋଟେ ଟେକ୍ସଟ ବୁକ୍ ପାସ୍ ମାନେ କିଣିଦେଲେ ଆପଣ ବହୁତ ଗୁଡ଼ିଏ ଟେଷ୍ଟ ସିରିଜ୍ ସବୁ ସବଜେକ୍ଟର ଦେଇପାରିବେ। ନେକ୍ସଟ କଥା ହେଉଛି, ଯେଉଁମାନେ କିଛି ଜାଣିନାହାନ୍ତି, ଏମିତି ବି ଥିବେ, ବହୁତ ବିଗନର୍ ମାନେ ଥିବେ, ମାନେ ଏମାନେ ରିଜନିଂ କ'ଣ ମାନେ ଏମିତି ଜାଣିନାହାନ୍ତି, ସେମାନଙ୍କ ପାଇଁ ଆପଣଙ୍କୁ ଗୋଟେ ଛୋଟ ବହିଟାକୁ ପ୍ରିଫର୍ କରିଦେବେ, ଯେଉଁଟାକି ଆରିହନ୍ତର ଆସୁଛି, ଯେଉଁ "How to Crack Test of Reasoning for All Competitive Exam"। ଏଇଟା ଗୋଟେ ଭଲ ବହିଟେ। ଆପଣ ଏଠି ଫ୍ଲିପକାର୍ଟରେ ଯାଇକି ଆପଣ ସର୍ଚ୍ଚ କରିକି କିମ୍ବା ଡିସ୍କ୍ରିପ୍ସନ୍ରେ ଆମେ ଲିଙ୍କ୍ ଦେଇଦେବୁ, ସେଇଟା ଥ୍ରୁରେ ଆପଣ ଯାଇକି ଡାଉନଲୋଡ଼୍ କରିକି, ସରି, ଆପଣ ବ୍ରାଉଜ୍ କରିକି ଯାଇକି ଦେଖିପାରିବେ। ଭଲ ଲାଗିଲେ ଆପଣ ପରଚେଜ୍ କରିପାରିବେ। 230 ଟଙ୍କା ପ୍ରାଇସ୍ ଅଛି ବୁକ୍ର। ବହୁତ ଲୋକ କିଣୁଛନ୍ତି, ବହୁତ ପିଲା ଫଲୋ ବି କରୁଛନ୍ତି।
ଛୋଟିଆ ବହିଟେ। କଥା ହେଉଛି ଏଥିରେ କ'ଣ, ଆପଣ how to approach, ମାନେ ଆପଣ କେମିତି ଗୋଟେ କ୍ୱେଶ୍ଚିନ୍କୁ ରିଜନିଂ ଫାଷ୍ଟ ଫାଷ୍ଟ ଆପଣ ଯେଉଁଟା ଦେଖିବେ ଜାଣିପାରିବେନି, ସେଗୁଡ଼ାକ ଆପଣ କେମିତି ରିଜନିଂଟାକୁ ଆପ୍ରୋଚ୍ କରିବେ, ସେଇ ଆପ୍ରୋଚ୍ଟାକୁ ଆପଣ ଶିଖିବାକୁ ଏଇ ବହିଟା ହାର୍ଡ଼ଲି ଆପଣ ଟିକେ ମାନେ ଓଭରଅଲ୍ ଟିକେ ଦେଖିଦେବେ। ମାନେ ଯେଉଁମାନେ ବିଗନର୍ ଅଛନ୍ତି, 10-15 ଦିନ ଦେଖିଲା ପରେ ବାରମ୍ବାର ଟେଷ୍ଟ ସିରିଜ୍ ଜଏନ୍ ମାନେ ଦେଲେ, ଦିନକୁ ଯେମିତିକି ମୁଁ ଆପଣଙ୍କୁ କହିଲି 10-10 ମିନିଟ୍ର 20ଟା, କିମ୍ବା ଯେଉଁମାନେ ଅଧିକ ପାରୁଛନ୍ତି ତିନୋଟି ଟେଷ୍ଟ ସିରିଜ୍ ଦେଇପାରିବେ, 30 ମିନିଟ୍ ଅଧଘଣ୍ଟେ ସକାଳୁ ସକାଳୁ ଯେତେ ପ୍ରତି ଆହୁରି ଭଲ ଦେଇଦେବେ ଯଦି, ଆପଣଙ୍କର ହାର୍ଡ଼ଲି 40ରୁ 50 ଦିନ ଭିତରେ ଆପଣଙ୍କର ସବୁ ଯାକ ଟେଷ୍ଟ ସିରିଜ୍ ଏଣ୍ଡ ହେଇଯିବ। କେଉଁ ପାର୍ଟଟା ମୁଁ ଆପଣଙ୍କୁ ଏଇଟା ଯେଉଁ କହୁଛି ଲଜିକାଲ୍ ରିଜନିଂ ମାଷ୍ଟର ପ୍ୟାକ୍, ସେଇଟାକୁ ଆପଣ କରିଦେଲା ପରେ ଆପଣଙ୍କର କ'ଣ ହେବ ନା, ଆପଣ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିଲେ, ଆପଣ ଦେଖିଲେ ଧଡ଼କିନା ଜାଣିଦେବେ ଆପଣ କ'ଣ କେମିତି ହେବ, କେମିତି କ'ଣ ଆପ୍ରୋଚ୍ କରିବେ। ମାନେ ଆପଣ ଆପ୍ରୋଚ୍ କରିବାର ଗୋଟେ ଷ୍ଟାଇଲଟା ଚେଞ୍ଜ ହେଇଯିବ। ଏବେ ଆପଣଙ୍କୁ ଟିକେ ଟାଇମ୍ ଲାଗିବ, ଆଉ ସାଙ୍ଗେ ସାଙ୍ଗେ କରିଦେଲା ମାତ୍ରାରେ ଆପଣ ମ୍ୟାଥ୍ କରିବାକୁ ବହୁତ ଆପଣଙ୍କ ଟାଇମ୍ ମିଳିବ, ଯାହାଦ୍ୱାରା କି ଆପଣ ଭଲ ସ୍କୋର୍ କରିପାରିବେ। ଏତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ଲାଗିଲା, ମୋତେ ଏଇ ମାନେ ଷ୍ଟେପ୍ ଗୁଡ଼ାକ ଲାଗିଲା ଯେ ଏମିତି କଲେ ଆପଣଙ୍କୁ ଭଲ ବେନିଫିଟ୍ ହେବ। ଯଦି ଆପଣଙ୍କୁ ଆଉ କେମିତି ଲାଗୁଛି, ତାହେଲେ ଆପଣ ଆଉ କିଛି ମଧ୍ୟ ଫଲୋ କରିପାରିବେ। କିନ୍ତୁ 50ରୁ 40 ରଖିବା ପାଇଁ ମୋତେ ଲାଗୁଛି ଯେ ଏଇଟା ଗୋଟେ ବେଷ୍ଟ we, ଯେଉଁଟାକି ଜଷ୍ଟ ଟିକେ ଆପଣ ଏଇ ଫଣ୍ଡାମେଣ୍ଟାଲ୍ ଟିକେ ଜାଣିଦେବେ, ତାପରେ ଯେତେ ଆପଣ ଟେଷ୍ଟ ସିରିଜ୍ ଦେଇପାରିବେ ସେତେ ଭଲ। ମୋତେ ଲାଗୁନି ଆଉ ମାନେ ଶସ୍ତାରେ ଏତେ ଭଲ ଟେଷ୍ଟ ସିରିଜ୍ ଆପଣଙ୍କୁ ଆଉ କେଉଁଠି ମିଳିବ ଟେକ୍ସଟ ବୁକ୍ ଛଡ଼ା। ଯଦି ମିଳୁଛି, ଆପଣ ସେଇଠି ମଧ୍ୟ ପ୍ରିଫର୍ କରିକି ନେଇପାରିବେ। ଏଥିରେ ନେଲେ ଆପଣ ବହୁତ ଗୁଡ଼ିଏ ଟେଷ୍ଟ ସିରିଜ୍ ପାଇପାରିବେ। ଏବଂ ରେଫର୍ କୋଡ଼୍ ମୁଁ ଏଇଠି କହିଦେଇଛି, ଏଇଟାକୁ ଆପଣ ଆପ୍ଲାଏ କଲେ, ପରଚେଜ୍ କଲା ବେଳକୁ ଆପଣଙ୍କୁ 10% ହିସାବରେ ଡିସକାଉଣ୍ଟ ମଧ୍ୟ ମିଳିଯିବ। ନେକ୍ସଟ କଥା ହେଉଛି ଆପଣଙ୍କର ବୁକ୍। ବୁକ୍ ଚାହିଁଲେ ଆପଣ ଫଲୋ କରିପାରିବେ। ଡିସ୍କ୍ରିପ୍ସନ୍ ଲିଙ୍କର ଚେଷ୍ଟା କରିବି ଦେବା ପାଇଁ, ଗ୍ୟାରେଣ୍ଟି ଦେଇପାରୁନି, କିନ୍ତୁ ଆପଣ ଯଦି ସର୍ଚ୍ଚ କରିଦେବେ ଫ୍ଲିପକାର୍ଟରେ ମଧ୍ୟ ମିଳିଯିବ କି ଆମାଜନରେ, ଯେଉଁଠି ଆପଣ ଚାହିଁବେ କିଣିଦେଇପାରିବେ। ଏଇଭଳି ଭାବରେ ଆପଣ ଯଦି ଠିକ୍ ୱେରେ ପ୍ରାକ୍ଟିସ୍ କରନ୍ତି, ଠିକ୍ ଯେମିତି କହିଲି ଆପଣ ସେମିତି ଫଲୋ କରନ୍ତି, ନିଶ୍ଚିତ ଭାବରେ 50ରୁ 40 ମାର୍କ ରଖିଦେବେ। ଏବଂ ମୁଁ କହିବି ଆପଣଙ୍କୁ, ସମସ୍ତେ ଏମିତି ଟ୍ରାଏ କରନ୍ତୁ ଯେମିତି 40 ପାଖାପାଖି ରଖିବେ। ଏମିତି ନୁହେଁ ସମସ୍ତେ ରଖିଦେବେ। ବହୁତ ପିଲା 40 ପାଖାପାଖି ରଖିଲେ ଆପଣ ବହୁତ ଗୁଡ଼ିଏ ୱେଟେଜ୍ କ୍ୟାରି କରିପାରିବେ, ଯେଉଁ କଟଅଫ୍ ଯିବ। ତେଣୁ ମୁଁ ଏତିକି କହିବି ଏବଂ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ ଏକ୍ଜାମ୍ ପାଇଁ। ଏକ୍ଜାମ୍ ସମସ୍ତେ ଭଲ କର ଏବଂ ବହୁତ ଗୁଡ଼ିଏ ସିଲେକ୍ସନ୍ ନେଇଯାଅ। ଆମ ଯେଉଁ କମ୍ୟୁନିଟିରେ ଅଛନ୍ତି ସମସ୍ତେ ନେଇକି ଯାଅ। ଆମେ ମଧ୍ୟ ପ୍ଲାନିଂ କରୁଛୁ ଆପଣଙ୍କୁ ଆଉ କିଛି ଦିନ ଭିତରେ ଟେଷ୍ଟ ସିରିଜ୍ ପ୍ରୋଭାଇଡ଼ କରିବା ପାଇଁ। ଦେଖାଯାଉ କ'ଣ ହେଉଛି। ତେବେ ଧନ୍ୟବାଦ। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ପାଖରେ ସେୟାର କରିଦିଅନ୍ତୁ। ଧନ୍ୟବାଦ।